ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ ସ୍ୱାଗତ ଜଣାଇବି। ସୋ ପିଲାଏ, ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି, ଯେଉଁ ତୁମର SA 1 exam ହେଇଥିଲା, ତ SA 1 ଏକ୍ଜାମ୍ରେ କିଛି ପିଲା ନିଜର ମାର୍କକୁ ନେଇକି ଖୁସି ବି ଅଛନ୍ତି, କିଛି ପିଲା ନିଜ ମାର୍କକୁ ନେଇକି ଦୁଃଖ ବି କରୁଛନ୍ତି। କାହିଁକିନା ସେମାନେ ଯେତିକି ଆଶା କରୁଥିଲେ ସେତିକି ମାର୍କ ସେମାନଙ୍କର ଆସିନି। ମାନେ ଯଦି ଗୋଟେ ପିଲା ଭଲ ଲେଖିଥିଲା କିନ୍ତୁ ତାର ମାର୍କ ଆସିନି, ତାହେଲେ ସେ ନିଶ୍ଚିତ ଭାବେ ଦୁଃଖ କରିବ। ତ ତାର ଯେଉଁ ସମାଧାନକୁ ନେଇକି ଗୋଟେ ନୋଟିସ୍ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ତ ସେଇ ନୋଟିସ୍ ଅନୁଯାୟୀ ଯେଉଁମାନେ ବି ନିଜ ମାର୍କରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ରିଆଡ଼ିସନ୍ ପାଇଁ କିମ୍ବା ରିଚେକିଂ ପାଇଁ ମାର୍କ ଆବେଦନ କରିପାରିବେ। ତାର କ'ଣ ରହିଛି ଡିଟେଲ୍ ପ୍ରୋସିଜର, ଚାଲନ୍ତୁ ଜାଣିବା। ଦେଖ, ଏଇ ଯେଉଁ ନୋଟିଫିକେସନଟା ଦିଆହେଇଛି 18 ତାରିଖରେ, ତ ସେଠି କୁହାହେଇଛି ଯେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେଇଥିଲା, ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ ପୁଣି ଥରେ ଯାଞ୍ଚ କରିପାରିବେ ପିଲାମାନେ ଚାହିଁଲେ। ଠିକ୍ ଅଛି? ଯେଉଁଟାରେ କି ସେମାନଙ୍କୁ ଫଟୋକପି ମଧ୍ୟ ମିଳିବ ଆନ୍ସର ବୁକ୍ର, ନା କି? ତାପରେ ସେମାନେ କେମିତି ଯାଞ୍ଚ କରିବେ ନା ଦରଖାସ୍ତ ଦେବାକୁ ପଡ଼ିବ, ତା ସହିତ ଫିସ୍ ମଧ୍ୟ କିଛି ରହିଛି, ଯେଉଁ ଫିସ୍ ଆପଣମାନଙ୍କୁ ଜଣାଇ ଦିଆଯିବ ବୋର୍ଡ଼ ୱେବସାଇଟ୍ରେ। ଠିକ୍ ଅଛି? ତ ଆରମ୍ଭ ହେଉଛି 20/1 2000 ତାରିଖ 2023 ତାରିଖରୁ ଅନଲାଇନରେ କେବଳ ଆବେଦନ କରାଯାଇପାରିବ। ତା ପାଇଁ ନିୟମ ଯେଉଁ ରହିଛି, ତା ପାଇଁ କେମିତି କ'ଣ ଆପଣ ଆବେଦନ କରିବେ, କ'ଣ କ'ଣ ଡିଟେଲ୍ସ ଦେବାକୁ ପଡ଼ିବ, ସବୁକିଛି bseodisha.ac.in ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ତାପରେ ଉଭୟ ଫିସ୍ ଆଉ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ହିଁ 30/1/2022 ପର୍ଯ୍ୟନ୍ତ ଆପ୍ଲାଏ ହେବ। ଠିକ୍ ଅଛି? 30/1/2022 ରାତି 12ଟା ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଆଉ 24 ଘଣ୍ଟା ଖୋଲା ରହିବ ୱେବସାଇଟ୍, ଆପଣ ଯେତେବେଳେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତାପରେ କ'ଣ ହେବ ନା ବୋର୍ଡ଼ କର୍ତ୍ତୃପକ୍ଷ ଏଇ ପରୀକ୍ଷା, ଏଇ ଯେଉଁ ପ୍ରକ୍ରିୟାଟାକୁ ସମାପ୍ତ କରିକି, ମାନେ ରିକାଉଣ୍ଟିଂ କରିକି ପୁଣି ରିଆଡ଼ିସନ୍ କରିକି ମାର୍କ ଷ୍ଟେଟମେଣ୍ଟକୁ ପ୍ରଦାନ କରିବେ। ତା ସହିତ ଖାତାର ଗୋଟେ ନକଲ ମଧ୍ୟ ପିଲାମାନଙ୍କୁ ୱେବସାଇଟ୍ରେ ଅପଲୋଡ଼ କରାଯିବ, ପିଲାମାନେ ସେଠୁ ଡାଉନଲୋଡ଼ କରିପାରିବେ। ମାନେ ଯେଉଁ ଆନ୍ସର ବୁକ୍ ଆପଣମାନେ ଦେଇଥିଲେ, ତାର ଗୋଟେ ଜେରକ୍ସ କପି ଆପଣଙ୍କୁ ସେଠୁ ମିଳିବ। ଠିକ୍ ଅଛି? କିନ୍ତୁ ମାଧ୍ୟମା ସଂସ୍କୃତ ପରୀକ୍ଷା ଯିଏ ଦେଇଥିଲା କିମ୍ବା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ, ସେମାନେ କ'ଣ କରିବେ? ଅଫଲାଇନରେ ଆପ୍ଲାଏ କରିବେ। କେବେଠୁ? 20/1/2023ରୁ 30/1/2023 ଭିତରେ ଅଫଲାଇନରେ ହିଁ କେବଳ ଆପ୍ଲାଏ କରିପାରିବେ। କେଉଁଠି ସେଇଟା କରିବା ପାଇଁ ପଡ଼ିବ ନା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କିମ୍ବା ଶାଖା କାର୍ଯ୍ୟାଳୟରେ ଯାଇକି ସେମାନେ ଆପ୍ଲାଏ କରିପାରିବେ। ଆଉ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମରେ ଯଦି ନାମରେ ଫଟୋ କିମ୍ବା କେଷ୍ଟ କିମ୍ବା ଯେକୌଣସି ଜେଣ୍ଡର, ଯେକୌଣସି ଜାଗାରେ ଯଦି ତ୍ରୁଟି ଥାଏ, ମାନେ ଭୁଲ ଭାଲ ଥାଏ, ସେଇ ରେଜଲ୍ଟ ଦେଖିଲା ବେଳେ ତୁମେମାନେ ଦେଖିଥିବ, ଯଦି କୌଣସି ବି ଜାଗାରେ ଭୁଲ ଅଛି, ତାହେଲେ ତୁମେମାନେ ନିଜର ଯେଉଁ ସ୍କୁଲର ହେଡ଼୍ ସାର୍ଙ୍କୁ ଯାଇକି କୁହ। ସେମାନେ ବୋର୍ଡ଼କୁ ଯାଇକି ଉପଯୁକ୍ତ ଫିସ୍ ଦେଇକି ସେମାନେ ସେଟାକୁ ଠିକ୍ ଠାକ୍ କରିନେବେ। ଓକେ। ତାପରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିୟମ ଅନୁଯାୟୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପରେ ଟ୍ରାନ୍ସଫର ଯଦି ହେଇଥିବେ ଅନ୍ୟ ସ୍କୁଲକୁ, ଯଦି ଫାଷ୍ଟ ଏକ୍ଜାମ୍ ଦେଇକି ସେମାନେ ଅନ୍ୟ ସ୍କୁଲକୁ ପଳେଇଥିବେ କୌଣସି କାରଣବଶତଃ, ପ୍ରାୟତଃ ଏମିତି ହୁଏନି, ତାହେଲେ ସେମାନେ ମଧ୍ୟ ସ୍କୁଲରେ ଯୋଗାଯୋଗ କରନ୍ତୁ। ସେମାନଙ୍କ ଶିକ୍ଷକ ଯାଇକି ଯାହା ବି ମାନେ ଥିବ କ'ଣ ଏନରୋଲମେଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା ଆବେଦନ କରିବେ ସେମାନେ। ଠିକ୍ ଅଛି? ତାପରେ ଏଇ ଯେଉଁ ଡେଟ୍ ଦିଆଯାଇଛି, 20ରୁ 30 ମଧ୍ୟରେ ଯଦି ଆପଣମାନେ ଆପ୍ଲାଏ କରୁନାହାନ୍ତି, ତାହେଲେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଯିଏ ବି କରିବାର ଅଛି, ଏଇ ଭିତରେ ହିଁ ଆପ୍ଲାଏ କରିନିଅ ଅନଲାଇନ୍ ମାଧ୍ୟମରେ। bseodisha.ac.inରେ ଯାଇକି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି? ତ ଇଏ ଥିଲା ରିଚେକିଂ ପାଇଁ ଯେଉଁ ରିଆଡ଼ିସନ୍ ଅଫ୍ ମାର୍କ ପାଇଁ ଯେଉଁ ଆସିଥିଲା ଆମର ନୋଟିଫିକେସନ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏଇଭଳିଆ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରୁ ସବୁବେଳେ ତୁମମାନଙ୍କ ପାଇଁ ମିଳୁଥିବ। ଆଉ ଯେଉଁମାନେ ବି ଭାବୁଛ ଯେ ମୁଁ ଲେଖିଥିଲି କିନ୍ତୁ କମିଯାଇଛି ମାର୍କ, ନିଶ୍ଚିତ ଭାବେ ଯାଇକି ଆପ୍ଲାଏ କର। ଆଉ କେଉଁମାନେ କେତେ ଜଣ ଆପ୍ଲାଏ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବେ। ଠିକ୍ ଅଛି? ଆଉ ଯେଉଁମାନେ ବି ଖୁସି ଅଛନ୍ତି ନିଜ ରେଜଲ୍ଟରେ, ସେମାନେ ବି ଜଣାଇଦେବେ। ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।